Hello friends, this is Prasad and you are watching the channel Discover More. ଆଜି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 1B ର 5 ନମ୍ବର ଏବଂ 6 number. So friends, without wasting much time, quickly let's go. So ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ତ ସଲ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତଳେ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହଁ, ତେବେ ଯେଉଁ I button ଆସିବ, I button ଉପରେ କ୍ଲିକ୍ କର, ଯାହାଦ୍ୱାରା କି ତୁମେ ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବ। ଷ୍ଟାର୍ଟ କରିବା। ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ତ କ'ଣ କରିବ ଦେଖ, ଯେତେବେଳେ ଏଇଭଳି ଭାବରେ କୋଶ୍ଚିନ୍ ଦେଇଥାଏ, ଏ କୋଶ୍ଚିନ୍ ଖାସ କରିକି 1 ମାର୍କର ହିଁ ଆସେ, ତାଠୁ ଅଧିକା ଆସେ ନାହିଁ। ତ 1 ମାର୍କ କୋଶ୍ଚିନ୍ କିଭଳି ଭାବରେ କରିବ? ପ୍ରଥମେ କ'ଣ କରିବ? 2କୁ 0 ସହିତ ମଲ୍ଟିପ୍ଲାଏ କରିବ। ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ ଟାଇପ୍ର। ସୋ 2 ଇଣ୍ଟୁ 0, ଠିକ୍ ଅଛି, minus 6 into 5, minus 6 into 5. So 2 into 0, 0, minus 6 into 5, 30. So 0 minus 30 ହେଉଛି କେତେ? ମାଇନସ୍ 30 ହେଉଛି ଆନ୍ସର। ପିଲାମାନେ କେବେ ବି ଭୁଲ କରିବ ନାହିଁ। 5 ଇଣ୍ଟୁ 6 ଦେଖ, ଭୁଲ କ'ଣ କରନ୍ତି? 5 ଇଣ୍ଟୁ 6 କରିଦିଅନ୍ତି, 5 into 6 minus 2 into 0 କରିଦିଅନ୍ତି। ତ ଯେଉଁଟାକି ହେଉଛି କମ୍ପ୍ଲିଟଲି ରଙ୍ଗ, କରିବ ନାହିଁ। ତ କ'ଣ କରିବ? ପ୍ରଥମେ 2କୁ ଦେଖ, first and second, this is first column, second column. ତ ଫାର୍ଷ୍ଟ କଲମ୍ ସହିତ ଫାର୍ଷ୍ଟର 0 ସହିତ ମଲ୍ଟିପ୍ଲାଏ କରିବ, ଦେନ୍ ସବଟ୍ରାକ୍ଟ କରିବ। ସୋ ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖି ନେବା। 2 minus 1 3 2, same pattern. ତ କ'ଣ କରିବ? 2 କୁ 2 ସହିତ ମଲ୍ଟିପ୍ଲାଏ କର, 2 ଇଣ୍ଟୁ 2 ମାଇନସ୍ ପକାଅ, 3 into minus 1, 3 into minus 1. So କ'ଣ ଲେଖିପାରିବା ଆମେ? 2 ଇଣ୍ଟୁ 2 ହେଉଛି 4 minus 3 into minus 1 ହେଉଛି ମାଇନସ୍ 3। ତ ଲେଖିପାରିବା ଆମେ 4 minus minus plus 3, so 4 plus 3 is equal to 7. ସେଇଭଳି ଭାବରେ ଥାର୍ଡ ବିଟ୍ ଯଦି କରିବା, ଥାର୍ଡ ବିଟ୍ ଦେଲା 0 5 4 minus 1। ସେଇଭଳି ଭାବରେ ପ୍ରଥମେ ଫାର୍ଷ୍ଟ କଲମ୍ ସହିତ ଦେଖ, ଫାର୍ଷ୍ଟ କଲମ୍ ଫାର୍ଷ୍ଟ ରୋ ସହିତ ତମେ ଦେଖ ହେଲା ସେକେଣ୍ଡ କଲମ୍ ସେକେଣ୍ଡ ରୋ ସହିତ ମଲ୍ଟିପ୍ଲାଏ କରିବ। So 0 into minus 1, 0 into minus 1, then minus put କର, 5 into 4, 0 into minus 1 ହେଉଛି minus 1 minus 5 into 4 20. So minus 1 minus 20 ହେଉଛି minus 21। ଏଟା ହେଉଛି answer. Last and final question କରିନେବା। Fourth bit, 1 by 2 3 by 4 1 1 by 5. Same pattern କ'ଣ କରିବ? 1 by 2 କୁ 1 by 5 ସହିତ ମଲ୍ଟିପ୍ଲାଏ କରିବ। So 1 by 2 into 1 by 5 minus 3 by 4 into 1, 3 by 4 into 1. So 1 by 2 into 1 by 5 ହେଉଛି 1 by 10 minus 3 by 4 into 1, 3 by 4. ତ ଏବେ 10 ଆଉ 4 ର LCM ବା ଲସାଗୁ ବାହାର କର, କ'ଣ ଆସିବ? 20 ଆସିବ। 10 ଆଉ 4, 2 5 is 10, 2 2 is 4, 2 5 10, 10 0 20, 20। ସୋ 10 ଏବଂ 4 ଲସାଗୁ ଆସିଗଲା 20। 20 ହରଣ 10 2 ଇଣ୍ଟୁ 1 2 ମାଇନସ୍ 20 ହରଣ 4 5, 5 ଗୁଣ 3 15। ସୋ 2 ମାଇନସ୍ 15 ବାଇ 20 ହେଉଛି କ'ଣ? ମାଇନସ୍ 13 ବାଇ 20। ଏଇଭଳି ଭାବରେ ତମେ ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କରିବ, ଯାହାକି କେବଳ 1 ମାର୍କ କ୍ୱେଶ୍ଚିନ୍ ହେଇ ପଡ଼ିବ। ଏବଂ ବେସିକାଲି ଯଦି OMR question ଦେଉଛ, ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବାର ବହୁତ ଚାନ୍ସେସ୍ ଅଛି, ବା ଅବଜେକ୍ଟିଭ ଟାଇପ୍ରେ ଏଇଭଳି କ୍ୱେଶ୍ଚିନ୍ ପଡ଼ିପାରେ, ପଡ଼ିବ ମଧ୍ୟ। ପିଲାମାନେ, ଯଦି ତମେ ଠିକ୍ ଭାବରେ ମନେ ରଖିବା ଚାହଁ ଡିଟରମିନାଣ୍ଟକୁ କେମିତି ନିର୍ଣ୍ଣୟ କରାଯାଏ, ତ ତମକୁ କହି ରଖେ, ଯଦି ଡିଟରମିନାଣ୍ଟକୁ ସବୁବେଳେ ଏ ଦୁଇଟି ବାର ମଧ୍ୟରେ ଦର୍ଶାଯାଏ, କିମ୍ବା ଯଦି ଦେଇଛି ଏ ବି ସି ଡି ଅଛି, ତାହେଲେ ଏହାର ମୂଲ୍ୟ କ'ଣ ହେବ? ଏ ଡି ମାଇନସ୍ ବି ସି। କେବେ ବି ବି ସି ମାଇନସ୍ ଏ ଡି କରିବ ନାହିଁ। ତ ଏଇ ଗୋଟିକୁ ସୂତ୍ର ହିସାବରେ ମନେ ରଖ।
ସୋ କ'ଣ ହେବ? AD minus BC। ପିଲାମାନେ ବହୁତ ଭୁଲ କରନ୍ତି, BC minus AD କରିଦିଅନ୍ତି, କରିବ ନାହିଁ। ଯଦି ତମେ BC minus AD କରିଦେଉଛ, ଏଇଟା ହେଇଯିବ ରଙ୍ଗ। ସବୁବେଳେ କ'ଣ କରିବ? AD minus BC। ତ ନେକ୍ସଟ ଯିବା, ନେକ୍ସଟ ପଢ଼ିବା ଆମେ କ୍ରାମର୍ସ ରୁଲ୍ ବା କ୍ରାମରଙ୍କ ନିୟମ। ତ ବର୍ତ୍ତମାନ ପଢ଼ିବା କ୍ରାମର୍ସ ରୁଲ୍ ବା କ୍ରାମରଙ୍କ ନିୟମ। ଏଇ କ୍ରାମରଙ୍କ ନିୟମ ବା କ୍ରାମର୍ସ ରୁଲ୍ କେଉଁଠାରୁ ଆସିଲା ତାହା ମଧ୍ୟ ଜାଣି ରଖିବା। ମନେ ରଖ, କ୍ରାମର୍ସ ରୁଲ୍ ଆସିଛି ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରୁ ଆସିଛି। ତ ଯଦି ଇକ୍ୱେସନ୍ ଦୁଇଟି ଦିଏ ବା ସହସମୀକରଣର କ'ଣ ସାଧାରଣ ରୂପ a1x plus b1y plus c1 is equal to 0, ସମୀକରଣ ଦେବା 1। ସେଇଭଳି ଭାବରେ a2x plus b2y plus c2 is equal to 0, ସମୀକରଣ 2। ତ ଆମେ ବଜ୍ର ଗୁଣନରେ ସୂତ୍ରଟି ପଢ଼ିଥିଲେ କ'ଣ ନା x divided by y divided by 1 divided by, ପ୍ରଥମେ କ'ଣ ପଢ଼ିଥିଲେ? A1 b2 minus a2 b1। ସେଇଭଳି ଭାବରେ କ'ଣ b1 c2 minus b2 c1, ସେଇଭଳି ଭାବରେ c1 a2 minus c2 a1। ଏହି ସୂତ୍ର ଆମେ ପଢ଼ିଥିଲେ କେଉଁଠି ନା ବଜ୍ର ଗୁଣନ ପଦ୍ଧତିରେ କିଭଳି ଭାବରେ ଆମେ ସମାଧାନ କରିବା। କିନ୍ତୁ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପୂର୍ବରୁ ଆମକୁ ଗୋଟେ କଣ୍ଡିସନ ବା ସର୍ତ୍ତ ଚେକ୍ କରିବାକୁ ପଡୁଥିଲା, କ'ଣ ନା a1 b2 minus a2 b1 କେବେ ବି 0 ହେବ ନାହିଁ। ଠିକ୍ ସେମ୍ କଣ୍ଡିସନ ହିଁ ଆପ୍ଲାଏ କରିବାକୁ ପଡ଼ିବ ଯେତେବେଳେ ବି ଆମେ କ୍ରାମର୍ସ ରୁଲ୍ରେ ସଲ୍ଭ କରୁଛେ। ପ୍ରଥମେ ଆମକୁ ଚେକ୍ କରିବାକୁ ପଡ଼ିବ a1 b2 minus a2 b1 କେବେ ବି 0 ହେବେ ନାହିଁ। ଯଦି 0 ନ ହେବ ତାହେଲେ ହିଁ ସମାଧାନ ସମ୍ଭବ ହେବ। କିନ୍ତୁ କ୍ରାମର୍ସ ରୁଲ୍ ଟିକିଏ ଭିନ୍ନ, କିନ୍ତୁ ଏହି ବଜ୍ରଗୁଣନ ପଦ୍ଧତିରେ ହିଁ ବାହାରିଛି। ତ ପ୍ରଥମେ କ'ଣ ଚେକ୍ କରିବା ଆମେ? ଦେଖ, ତିନୋଟି ଚେକ୍ କରିବା। ଡେଲ୍ ହେଉଛି କ'ଣ? ଆମେ ଯେଉଁ a1 b2 minus a2 b1, ଯଦି ଆକୁ ଆମେ ଡିଟରମିନାଣ୍ଟରେ ଲେଖିବା ତାହେଲେ କ'ଣ ହେବ? A1 b1 a2 b2। ଦେଖ ପିଲାମାନେ, କ'ଣ ହେଲା? A1 b2 minus a2 b1, ଯାହା ଥିଲା ସେମ୍, କିନ୍ତୁ ଟିକେ ରୂପ ଅଲଗା। ଦେନ୍ ବାହାର କରିବା କ'ଣ? ଡେଲ୍ ଏକ୍ସ। ଡେଲ୍ ଏକ୍ସ କ'ଣ ହେବ? Minus c1 minus c2 b1 b2। ଦେଖ, ଡେଲ୍ ଏକ୍ସ, ଦେଖ b1 b2, ଦେଖ ମାଇନସ୍, ଦେଖ ଏଇଟା କ'ଣ ହେଉଛି? ଦେଖ, minus c1 into b2 minus ରହିଲା minus c2 into b1, minus c2 into b1। ତ କ'ଣ ହେଇଯିବ? Minus c1 b2 minus minus plus c2 b1, କିମ୍ବା ଯେଉଁଟାକୁ ଆମେ ଲେଖିଥିଲେ ଆମେ b1 c2 minus b2 c1। ତ ଡେଲ୍ ଏକ୍ସ ଯାହା ଏ ଏକ୍ସ ଡିଭାଇଡ୍ ବାଇ ସେମ୍ ହିଁ ଆସିଛି। ସେଇଭଳି ଭାବରେ ଡେଲ୍ ୱାଇ, ଡେଲ୍ ୱାଇ ହେଇଯିବ a1 minus c1 a2 minus c2। ତ ଯାହା ଥିଲା ସେମ୍ କଣ୍ଡିସନରେ ହିଁ, କିନ୍ତୁ ଏ ମେଥଡ଼ର ନାଁ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍। ଏବଂ ଏଇ ଯେଉଁ ମେଥଡ଼ ଆମେ କଲେ, ଏଇ ମେଥଡ଼ର ନାଁ ହେଉଛି କ'ଣ? କ୍ରାମର୍ସ ରୁଲ୍, କ୍ରାମର୍ସ ରୁଲ୍। ଠିକ୍ ଅଛି। ତ ଆମେ ଏକ୍ସ ବର୍ତ୍ତମାନ ଦେଖିବା, ଆମେ ଏକ୍ସ ଏବଂ ୱାଇର ମୂଲ୍ୟ କିଭଳି ଭାବରେ ନିର୍ଦ୍ଧାରିତ କରିବା। ତ ମନେ ରଖ, ପ୍ରଥମେ ବାହାର କରିବା ଆମେ del, then del x, then ହେଉଛି ଡେଲ୍ ୱାଇ। ତ ଆମେ ଏକ୍ସର ମୂଲ୍ୟ କିଭଳି ଭାବରେ ବାହାର କରିବା? ଏକ୍ସର ମୂଲ୍ୟ ହେଇଯିବ del x divided by del ଏବଂ ୱାଇର ମୂଲ୍ୟ ହେବ del y divided by del, ଏବଂ ଡେଲ୍ କେବେ ବି 0 ହେବ ନାହିଁ। ଠିକ୍ ଅଛି। ତ ଏଇଭଳି ଭାବରେ କରିବା। ତ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? ପ୍ରଥମେ ସର୍ତ୍ତ ଚେକ୍ କରିବା, a1 b2 minus a2 b1 0 ହେଉଛି ନା ନାହିଁ। ଯଦି 0 ହେଉନାହିଁ, ତେଣୁ ତେବେ ହିଁ ସମାଧାନ କ'ଣ ହେବ? ସମ୍ଭବ ହେବ। ଦେନ୍ କ'ଣ ବାହାର କରିବା? ଡେଲ୍ ତ ଅଲରେଡ଼ି ବାହାର କରିଛେ, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ୱାଇ ବାହାର କରିବା, ଜଷ୍ଟ ଭ୍ୟାଲ୍ୟୁ ପୁଟ୍ କରିକି ବାହାର କରିଦେବା। ଦେନ୍ ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିଲା ପରେ ଲେଖିନେବା ନିର୍ଣ୍ଣୟ ସମାଧାନ, ଏକ୍ସର ମୂଲ୍ୟ କମା ୱାଇର ମୂଲ୍ୟ। ତ ଏଇଟା କ'ଣ ନା କ୍ରାମର୍ସ ରୁଲ୍ ଏବଂ ବଜ୍ର ଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଗୋଟେ ଏକ୍ଜାମ୍ପଲ୍ ସଲ୍ଭ କରିନେବା କ୍ରାମର୍ସ ରୁଲ୍ ପ୍ରୟୋଗ କରି। ତ ପିଲାମାନେ, ବର୍ତ୍ତମାନ ଦେଖିବା ଏକ୍ଜାମ୍ପଲ୍ ନମ୍ବର 10। ଆମ ବୁକ୍ରେ ଯେଉଁ ଉଦାହରଣ 10 ଅଛି, ପୃଷ୍ଠା ନମ୍ବର 16, ତାକୁ ଆମେ ଦେଖିନେବା। ତ କୋଶ୍ଚିନ୍ଟିକୁ ସଲ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ପିଲାମାନେ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛ ସେୟାର କର, କାହିଁକି ଯେତେ ଅଧିକରୁ ଅଧିକ ପିଲା ଦେଖିବେ ସେମାନେ ସେତେ ଅଧିକରୁ ଅଧିକ ଉପକୃତ ହେବେ, ସେମାନଙ୍କୁ ସେତିକି ବେନିଫିଟ୍ ମିଳିବ। ଠିକ୍ ଅଛି, ଅଦରୱାଇଜ ଆମକୁ ବନ୍ଦ କରିବାକୁ ପଡ଼ିବ। ଠିକ୍ ଅଛି, ତ ଭିଡ଼ିଓଟିକୁ ଯେତେ ମାତ୍ରାରେ କରୁଛ ନିଜର ଫେସବୁକ୍ ପେଜ୍ରେ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ ଭିଡ଼ିଓଟିକୁ ସେୟାର କର, କିମ୍ବା ଆମ ଯଦି ତୁମେ ପିଲାମାନେ ଆମ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିନ, ତଳେ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ। ତଳୁ ତୁମକୁ ସବୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଲାଇକ୍ ଫେସବୁକ୍ ପେଜ୍ ଥିବ, ଲିଙ୍କ୍ ଉପରେ କ୍ଲିକ୍ କର, ଫେସବୁକ୍ ପେଜ୍ ଓପେନ୍ ହେବ, ସେଟା ଲାଇକ୍ କର ଏବଂ ନିଜର ଡାଉଟ୍ ମଧ୍ୟ ସେଠି ତୁମେ ପୋଷ୍ଟ କରିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିନେବା ଉଦାହରଣ 10। କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ କର। ପ୍ରଥମେ ଦେଲା x plus 2y is equal to -1। ପିଲାମାନେ ମୁଁ କହି ରଖେ, ଯେତେବେଳେ ବି ଏଇ ଫର୍ମାଟ୍ରେ ଆସୁଛି ବା x plus y is equal to -1, ତ ସବୁବେଳେ କ'ଣ କରିବ, ତାକୁ ସାଧାରଣ ରୂପରେ ଆଣିବାକୁ ଚେଷ୍ଟା କର। ତ ଯଦି ସାଧାରଣ ରୂପରେ ଆଣିବା, ସାଧାରଣ ରୂପ କ'ଣ, ax plus by plus c equal 0, ସେଇ ଫର୍ମାଟ୍ରେ ଆଣିବା। X plus 2y -1 ଆସିଲେ କ'ଣ ହେଇଯିବ, plus 1 is equal to 0। ସେଇଭଳି ଭାବରେ 2x minus 3y minus 12 is equal to 0। ତାକୁ ନେଇଯିବା ଆମେ ସମୀକରଣ 1, ସମୀକରଣ 2। ମୁଁ ପୂର୍ବରୁ ବି ବହୁତ ଥର କହିଛି, ଯଦି ବି ଯେତେବେଳେ ସମାଧାନ କରିବାକୁ କହେ ନା, ତ କ'ଣ କରିବ ପିଲାମାନେ, ସବୁବେଳେ ଲେଖିନେବା ଏଠାରେ a1 b1 c1 a2 b2 c2 କେତେ। ତ ଲେଖିନେବା ଏଠାରେ a1 ହେଉଛି 1, b1 ହେଉଛି 2, c2 ହେଉଛି 1। A1 ମାନେ କ'ଣ ପିଲାମାନେ, x ର ସହଗ, I think ତମେ ଜାଣିଛ, ତଥାପି କହି ରଖେ। b1 ହେଉଛି y ର ସହଗ, c2 c1 ପିଲାମାନେ, c1 ହେଉଛି ଧ୍ରୁବାଙ୍କ, ପ୍ରଥମ ସମୀକରଣର ଧ୍ରୁବାଙ୍କ। ସେଭଳି a2 କ'ଣ 2, b2 କ'ଣ -3, c2 କ'ଣ -12। ବର୍ତ୍ତମାନ ଆମେ ଲେଖିଦେଇଛେ a1 b1 ଏବଂ c1 a2 b2 c2 ମଧ୍ୟ ଲେଖିସାରିଛେ। ବର୍ତ୍ତମାନ ପ୍ରଥମ କାମ କ'ଣ ପିଲାମାନେ, ଆମେ ଚେକ୍ କରିବା a1 b2 minus a2 b1, ବା ଆମେ ଚେକ୍ କରିବା ଡେଲ୍। ସିମ୍ପଲି ଆମେ ଚେକ୍ କରିବା କ'ଣ ଡେଲ୍। ଯେମିତି ଆମେ ବଜ୍ରଗୁଣରେ ଚେକ୍ କରୁଥିଲେ ନା, a1 b2 minus a2 b1 check କରୁଥିଲେ, କିନ୍ତୁ ଆମେ ବର୍ତ୍ତମାନ କ୍ରାମର ରୁଲ୍ ସେମ୍ ଫର୍ମୁଲା ପିଲାମାନେ, କିନ୍ତୁ ତାକୁ ରିପ୍ରେଜେଣ୍ଟ କରିବାର ଗୋଟେ ଅଲଗା ଶୈଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଡେଲ୍ କ'ଣ ଥିଲା, a1 b1 a2 b2। ବର୍ତ୍ତମାନ କ'ଣ ଦେଖ, ଭ୍ୟାଲ୍ୟୁ ପୁଟ୍ କରିବା। a1 କେତେ 1, a2 କେତେ 2, b1 କେତେ 2, b2 କେତେ -3। ତ କ'ଣ ହବ, 1 into -3, 1 into -3 minus 2 into 2। So 1 into -3 ହେଉଛି -3 minus 4, ତ କ'ଣ ଆସିଲା -7। ଆଉ -7ଟା କ'ଣ is not equal 0। କ'ଣ ଲେଖିବ, ତେଣୁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ, ଅତଏବ del is not equal to 0। ଠିକ ଅଛି ପିଲାମାନେ, ଦେଖ a1 b1 c1 a2 b2 c2 ଲେଖିଦେଲେ କେତେ ଆମର ସୁବିଧା ହେଲା। ଯେତେବେଳେ ଆମେ ଡେଲ୍ ଲେଖିଲେ ଆମକୁ ପର୍ଟିକୁଲାରଲି a1 କେତେ a2 କେତେ ଚେକ୍ କରିବାକୁ ପଡ଼ିଲାନି, ଯେହେତୁ ଆମେ ଲେଖିଦେଇଛେ, ଜଷ୍ଟ ଖାଲି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେଲେ ଦେନ୍ ଇଜିଲି ଆନ୍ସର ଫାଇଣ୍ଡ ଆଉଟ୍ ହେଇଗଲା। ତାପରେ କ'ଣ ବାହାର କରିବା, ଡେଲ୍ ଏକ୍ସ। ଡେଲ୍ ଏକ୍ସ ପିଲାମାନେ କ'ଣ, ଏଇଟା ତୁମକୁ ନିଜେ ମନେ ରଖିବାକୁ ପଡ଼ିବ, କିମ୍ବା ତୁମେ ଯଦି ଏମିତି ଚାହୁଁଛ ଦେଖ a1 a2 b1 b2 same ଲେଖିଦେବ। ଦେଖ a1 a2 b1 b2, ତ କ'ଣ ଲେଖିବା ଆମେ b1 b2 ଏଥର ସେକେଣ୍ଡରେ ଲେଖିବା। ଆଉ କ'ଣ ଥିଲା c1 c2, ତ ତାକୁ ଆମେ ନେଗେଟିଭ କରିଦେବା, c1 c2 minus. ପିଲାମାନେ ଦେଖ, ମନେ ରଖିବାର ଗୁଡ଼ାଏ ଟେକ୍ନିକ୍ସ ଅଛି, ତମେ ଯେତେବେଳେ ନିଜେ ନିଜେ ପ୍ରାକ୍ଟିସ୍ କରିବ ନିଜେ ନିଜେ ଟେକ୍ନିକ୍ ବାହାର କର ମନେ ରଖିବା ପାଇଁ, ସେଟା ତମ ଉପରେ ଡିପେଣ୍ଡେଣ୍ଟ ପିଲାମାନେ। ସୋ b1 b2 କେତେ 2 minus 3 minus c1 minus c2। ପିଲାମାନେ ଦେଖ c1 ହେଉଛି 1, ତ ମାଇନସ୍ c1 କ'ଣ ହେବ -1, c2 ହେଉଛି -12, ତ ମାଇନସ୍ c2 କ'ଣ ହେବ +12। ବର୍ତ୍ତମାନ ବାହାର କରିଦେବା ମାଇନସ୍, ଦେଖ ପିଲାମାନେ ଡାଇରେକ୍ଟ କରିଦେଉଛି ମୁଁ, -1 ନାଇଁ ଲେଖିଦେବା, ଯଦି ନ ବୁଝିପାରିବ ପୁଣି ମୋତେ ହିଁ କହିବ। -1 into -3 minus 12 into 2। ଠିକ୍ ଅଛି, ଡିଟରମିନାଣ୍ଟ ପିଲାମାନେ ଜାଣିସାରିଛ। ସୋ -1 into -3 କ'ଣ ହେବ 3, minus 12 into 2 ହେଉଛି 24।
ସୋ ହେଇଗଲା -21। ତ ଡେଲ୍ ଏକ୍ସର ମୂଲ୍ୟ ଆସିଗଲା -21। ତାପରେ କ'ଣ ବାହାର କରିବା? Del y, right? Del y କ'ଣ ଦେଖ, ବର୍ତ୍ତମାନ ମାଇନସ୍ c1 c2 କ'ଣ ହବ? ନେକ୍ସଟକୁ ପଳେଇବ, ସେକେଣ୍ଡକୁ minus c1 c2, a1 a2, a1 b1, b1 c1, then a2 c2। ସେମିତି କିଛି ପରଫେକ୍ଟଲି ଆସୁନାହିଁ କମ୍ବିନେସନ୍, ନହେଲେ କହିଦେଇଥାନ୍ତି। So a1 a2, a1 a2 କେତେ? 1 2। Minus c1 c2 କ'ଣ ହେଇଯିବ? -1 and plus 12। ତ ବର୍ତ୍ତମାନ ଆମେ ସଲ୍ଭ କରିବା। 1 into 12, 12, minus 2 into minus 1 କ'ଣ ହେଇଯିବ? -2। So 12 plus 2 କେତେ ହେଇଗଲା? 14। ପିଲାମାନେ ଦେଖ, ଏଇଠି ଆମକୁ ତିନି ଗୋଟି ଜିନିଷ ମିଳିଗଲା। ପ୍ରଥମେ ମିଳିଲା ଡେଲ୍ ହେଉଛି କେତେ? -7, ରାଇଟ୍? ଡେଲ୍ କେତେ ମିଳିଲା? -7। ଡେଲ୍ ଏକ୍ସ ମିଳିଲା କେତେ? -21। ଡେଲ୍ ୱାଇ ମିଳିଲା ଆମକୁ 14। ଆମକୁ ଏଇ ତିନି ଗୋଟି ଜିନିଷ ମିଳିଗଲା, ଡେଲ୍ ମିଳିଗଲା, ଡେଲ୍ ଏକ୍ସ ମିଳିଗଲା ଏବଂ ଡେଲ୍ ୱାଇ ମଧ୍ୟ ମିଳିଗଲା। ତ ବର୍ତ୍ତମାନ ଆମେ ବାହାର କରିବା କାହାର ମୂଲ୍ୟ? ଏକ୍ସ ଏବଂ ୱାଇ ର ମୂଲ୍ୟ। ଏକ୍ସ ଏବଂ ୱାଇ ର ମୂଲ୍ୟ ବାହାର କରିବା ପାଇଁ ମୁଁ ସୂତ୍ର ଅଲରେଡି କହିସାରିଛି। କ'ଣ? ଏକ୍ସ ର ମୂଲ୍ୟ ହେଉଛି del x by del y ର ମୂଲ୍ୟ ହେଉଛି ଡେଲ୍ ୱାଇ ବାଇ ଡେଲ୍। ତ ଏକ୍ସ ର ମୂଲ୍ୟ କ'ଣ? Del x by del। Del x ର ମୂଲ୍ୟ କେତେ ଆସିଛି? 21 ଡିଭାଇଡେଡ୍ ବାଇ ଡେଲ୍ ର ମୂଲ୍ୟ -7। ତ 21 ବାଇ -7 କେତେ ହେବ? -3। ତ ଏକ୍ସ ର ମୂଲ୍ୟ ଆସିଲା -3। ତ ୱାଇ ର ମୂଲ୍ୟ କ'ଣ ଆସିବ? Del y 14 by del, del କେତେ? -7, ତ -2 ହେଇଗଲା। ଏକ୍ସ ର ମୂଲ୍ୟ ଆସିଗଲା -3, ୱାଇ ର ମୂଲ୍ୟ ଆସିଗଲା -2। ତ ଲାଷ୍ଟ ଆଣ୍ଡ ଫାଇନାଲ, ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ପ୍ରଥମେ ଲେଖିବା ଏକ୍ସ ର ମୂଲ୍ୟ -3 କମା ୱାଇ ର ମୂଲ୍ୟ ହେଉଛି -2। ଠିକ ଅଛି, ଆମକୁ ଉତ୍ତର ପଳେଇ ଆସିଲା। ପିଲାମାନେ, ଟିକେ ମିଷ୍ଟେକ୍ ହେଲା। ହଁ, ରାଇଟ୍, ଡେଲ୍ ଏକ୍ସ ର ମୂଲ୍ୟ ହେଉଛି -21 ପିଲାମାନେ। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? +3 ହେଇଯିବ, ରାଇଟ୍? ହଉ, ଠିକ ଅଛି, ସେ ସିମ୍ପଲ୍ ମିଷ୍ଟେକ୍, ଟିକେ ଟିକେ ମିଷ୍ଟେକ୍, it's okay. ଆମେ ମଣିଷ, ଆମ ଦ୍ୱାରା ବି ଭୁଲ ହବ, କିନ୍ତୁ ଭୁଲକୁ ରେକ୍ଟିଫାଇ କରିକି ଯିଏ ଆଗକୁ ବଢ଼ିଲା is the real champ. So friends, I think ମୁଁ ତୁମକୁ କ୍ୱେଶ୍ଚିନ୍ ନମ୍ବର 6 ର ବି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିକି ଦେଖେଇ ଦେଉଛି and that will be the end of this video. ଠିକ ଅଛି, so let's go. ତମେ ବର୍ତ୍ତମାନ ସଲ୍ଭ କରିବା question number 6। So question number 6, ଅନୁଶୀଳନୀ 1B ର ଲାଷ୍ଟ ନମ୍ବର। ତ କ୍ୱେଶ୍ଚିନ୍ କ'ଣ ଦେଲା? କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ମାନଙ୍କର ସମାଧାନ କର। ତ ପିଲାମାନେ, କହି ରଖେ, ଯେତେବେଳେ ନିମ୍ନ ସହସମୀକରଣ ମାନଙ୍କର ସମାଧାନ ଦେଇଥିବ ଏବଂ ସେଇଥିରେ କୌଣସି ବି ପର୍ଟିକୁଲାର ମେଥଡ଼ ଦେଇନଥିବ ବା କହିନଥିବ ଯେ ଅପସାରଣ ପଦ୍ଧତିରେ କର କିମ୍ବା ପ୍ରତିକଳ୍ପନାରେ କର କିମ୍ବା ବଜ୍ରଗୁଣନ କିମ୍ବା କ୍ରାମର ରୁଲ ପ୍ରୟୋଗ କରି କର, ତାହେଲେ ତମେ ନିଜ ସୁବିଧା ଅନୁସାରେ, ତମକୁ ଯୋଉଟା ସୁବିଧା ଲାଗୁଛି ସେ ଅନୁସାରେ କର। କିନ୍ତୁ ଯଦି ପର୍ଟିକୁଲାର କରି କହିଛି ଯେ କ୍ରାମରଙ୍କ ନିୟମ ପ୍ରୟୋଗ କର କି ପ୍ରତିକଳନ ପଦ୍ଧତିରେ କର, ତ ତମକୁ ଯୋଉ ମେଥଡ଼ରେ ଦେଇଛି ସେଇ ମେଥଡ଼ରେ ହିଁ ତମକୁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେବ। ତ ମନ ଇଚ୍ଛା କରିବନି, କୋଶ୍ଚିନ୍ଟିକୁ ଭଲ ଭାବରେ ପ୍ରଥମେ ପଢ଼ିବ। ଯଦି ପିଲାମାନେ କୋଶ୍ଚିନ୍ ପଢ଼ିକି ତମେ ଭଲ ଭାବରେ ବୁଝିଗଲ କୋଶ୍ଚିନ୍, ତାହେଲେ ତମକୁ 50% ସେଇଠି ହିଁ ସଲ୍ଭ ହେଇଗଲା। ହଉ, ତ ବର୍ତ୍ତମାନ କୋଶ୍ଚିନ୍ ଦେଖିବା। କ୍ରାମର ରୁଲ୍, ଠିକ୍ ଅଛି। So 2x plus 3y is equal to 5, 3x plus y is equal to 4. First କାମ କ'ଣ? ଆମକୁ ସାଧାରଣ ରୂପରେ ଆଣିବାକୁ ଟ୍ରାଏ କରିବା। 2x plus 3y plus 5 କ'ଣ ହେଇଯିବ? -5 equal to 0 equal to 1। ସେଭଳି 3x plus y minus 4 is equal to 0, equation number 2। ତ ପ୍ରଥମ କାମ ହେଉଛି କ'ଣ? ଏଠାରେ a1 b1 c1, a2 b2 c2 କେତେ ଲେଖିନିଅ। ସୋ ଏଠାରେ a1 b1 c1 କେତେ କେତେ, a2 b2 ଏବଂ c2 କେତେ ଲେଖିବା। ସୋ a1 ହେଉଛି 2, b1 ହେଉଛି 3, c1 ହେଉଛି -5, a2 ହେଉଛି 3, b2 ହେଉଛି 1, c2 ହେଉଛି -4। ବାସ୍, ଲେଖିଦେଲେ।
ତ ପ୍ରଥମ କାମ କ'ଣ? ଆମେ କଣ୍ଡିସନ ବା ସର୍ତ୍ତଟିକୁ ଚେକ୍ କରିନେବା, ଯାହାକି ହେଉଛି ଡେଲ୍। ଡେଲ୍ କ'ଣ? A1 B1 A2 B2। ତ ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କରିନେବା। A1 A2 2 3, B1 B2 3 1। So 2 into 1 ଲେଖି ଦେଉଛି ତୁମ ପାଇଁ, କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ ହେବ। ଆଉ ପିଲାମାନେ, କେବେ ବି କୌଣସି ଷ୍ଟେପ୍ ସ୍କିପ୍ କରିବ ନାହିଁ, କାହିଁକିନା ମ୍ୟାଥରେ ଧାରା ପାଇଁ ବି ମାର୍କ ରହିଛି। So 3 into 3, so 2 into 1 2, minus 3 into 3 9, so 2 minus 9 ହେଉଛି minus 7, that is not equal to 0। ଅତଏବ କ'ଣ ଲେଖିନେବ ନା del is not equal to 0। ତେଣୁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ। ଦେନ୍ ଲେଖିବା ଡେଲ୍ ଏକ୍ସ। ଡେଲ୍ ଏକ୍ସ କ'ଣ ନେଇଥିଲେ? Minus C1 minus C2 B1 B2। ତ ମାଇନସ୍ C1 C2 ଅର୍ଥାତ୍ କ'ଣ? ଦେଖ, C1 ର ମୂଲ୍ୟ ହେଉଛି ମାଇନସ୍ 5। ଦେଖ ପିଲାମାନେ, ମୁଁ ଏଇଟା ବି କହି ରଖୁଛି, ବହୁତ ସିମ୍ପଲ୍, ବଟ୍ ତମକୁ ଏକ୍ସପ୍ଲେନ୍ କରିଦେଉଛି। C1 ହେଉଛି ମାଇନସ୍ 5, ତ ମାଇନସ୍ C1 କ'ଣ ହେବ? ମାଇନସ୍ ଅଫ୍ ମାଇନସ୍ 5, ଯାହାକି ହେଲା ପ୍ଲସ୍ 5। ଠିକ୍ ଅଛି, ପ୍ଲସ୍ 5। ମାଇନସ୍ C2 କ'ଣ ହେଇଯିବ? ପ୍ଲସ୍ 4। B1 B2 ଅର୍ଥାତ୍ 3 1। ତ କ'ଣ କରିବା ବର୍ତ୍ତମାନ? 5 into 1 5, minus 4 into 3 12, ଯାହାକି ହେଉଛି ମାଇନସ୍ 7। ଦେନ୍ ବାହାର କରିବା ଆମେ ଡେଲ୍ ୱାଇର ମୂଲ୍ୟ। ଡେଲ୍ ୱାଇ ହେଉଛି A1 A2 minus C1 C2, minus C1 C2। ତ ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କରିବା। A1 A2, A1 ର ମୂଲ୍ୟ କେତେ? 2, A2 ର ମୂଲ୍ୟ 3, ମାଇନସ୍ C1 C2। ଦେଖ, C1 ହେଉଛି ମାଇନସ୍ 5, ତ ମାଇନସ୍ C1 କ'ଣ ହେବ? ପ୍ଲସ୍ 5। C2 minus 4, ତ ମାଇନସ୍ C2 କ'ଣ ହେଇଯିବ? ପ୍ଲସ୍ 4। ପ୍ଲସ୍ ଲେଖିବା ଆବଶ୍ୟକ ନାହିଁ, କିନ୍ତୁ ତମେ ବୁଝ, ମୋର ତ ବୁଝିବା ନାହିଁ, ତମେ ବୁଝ। ମୋ କାମ ହେଉଛି ତମକୁ ବୁଝେଇବା। ତମେ ଯେତେ ଭଲ ଭାବରେ ବୁଝିବ, ସେଇଟା ମୋର ସକ୍ସେସ୍। ପିଲାମାନେ, ତମର ସକ୍ସେସ୍ ହେଉଛି ମୋର ସକ୍ସେସ୍। ତ ତମେ ଭଲ ପଢ଼ିଲେ ହିଁ ମୋତେ ଖୁସି ଲାଗିବ। So 2 into 4 8, minus 3 into 5 15। So 8 minus 15 ହେଉଛି ମାଇନସ୍ 7। ବାସ୍, ଡେଲ୍ର ମୂଲ୍ୟ, ଡେଲ୍ ଏକ୍ସର ମୂଲ୍ୟ, ଡେଲ୍ ୱାଇର ମୂଲ୍ୟ ପଳେଇ ଆସିଲା। ତ ଏକ୍ସର ମୂଲ୍ୟ କେତେ ହେବ? ଡେଲ୍ ଏକ୍ସ ବାଇ ଡେଲ୍, ଏବଂ ୱାଇର ମୂଲ୍ୟ del y by del, simple. ତ ଏକ୍ସର ମୂଲ୍ୟ କ'ଣ ହେବ? ଡେଲ୍ ଏକ୍ସ, ଡେଲ୍ ଏକ୍ସର ମୂଲ୍ୟ କେତେ? ମାଇନସ୍ 7 ଡିଭାଇଡ଼ ବାଇ ଡେଲ୍ର ମୂଲ୍ୟ ମାଇନସ୍ 7, ତ କେତେ ଆସିଲା? 1। ଡେଲ୍ ୱାଇର ମୂଲ୍ୟ କେତେ? ମାଇନସ୍ 7 ବାଇ ଡେଲ୍ର ମୂଲ୍ୟ ମାଇନସ୍ 7, ଇଏ ବି ଆସିଲା 1। ତ ଏକ୍ସର ମୂଲ୍ୟ ଆସିଗଲା 1, ୱାଇର ମୂଲ୍ୟ ମଧ୍ୟ ଆସିଗଲା 1। ତ ଲେଖିନେବା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେଉଛି ପ୍ରଥମେ ଏକ୍ସର ମୂଲ୍ୟ 1 କମା ୱାଇର ମୂଲ୍ୟ 1। This is our answer. So friends, ଏଇଠି ଏଣ୍ଡ ହେଲା ଏଇ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଅ, କିମ୍ବା ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନ ଲେଖି ଜଣାଅ। ଫେସବୁକ୍ ଗ୍ରୁପଟିକୁ ଜଏନ୍ କର। ଫେସବୁକ୍ ଗ୍ରୁପ୍ ପାଇଁ ଆଡ୍ରେସ୍ ହେଲା fb.com/discovermore1995, search କର ଏବଂ ଫେସବୁକ୍ ଗ୍ରୁପ୍ ଜଏନ୍ କର। ତା ସହିତ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ। ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଲାଇକ୍ କର। And thank you so much for watching. Bye, take care of yourself. Thank you so much.